हमने पहले गाना बनाया था तो किसी कारण डिलीट हो गया हमारा, तो उसके जी, तो उसके बाद फिर हमने अपलोड किया, तो वो पहले पता नहीं, मैं तो जानती नहीं किसने गाया, लेकिन जो है काफ़ी वायरल वो हमारा ही है।
ये लिखा भी आपने ही है? और कॉपीराइट का भी कुछ इशू था कि आपने किसी ओरिजिनल है आपका?
नहीं, कॉपी नहीं, हमारे पे जी, कोई कॉपीराइट नहीं, खुद का म्यूजिक है और खुद ही हम सिंगर हैं और अपना खुद का स्टूडियो, हमने खुद ही सब कुछ अपने आप से कर रखा उसमें।
ନା ଗୀତ ଲେଖିଛନ୍ତି, ନା କମ୍ପୋଜ କରିଛନ୍ତି, ନା ପ୍ରଥମେ ଗାଇଛନ୍ତି। ଆଉ ଜଣେ ଲେଖିଲା, ଜଣେ ସ୍ୱର କଲା, ଆଉ ଜଣେ ଗାଇଲା, କିନ୍ତୁ ପରେ ନିଜେ ଗାଇଦେଇ ନିଜକୁ ବୋଲାଇଲେ singer cum composer cum writer। ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ଫର୍ମାନି ନାଜ୍। ସେହି ଫର୍ମାନି ନାଜ୍ ଯାହାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ସର୍ବାଧିକ ଚର୍ଚ୍ଚା। ଚର୍ଚ୍ଚା ସେ ଗାଇଥିବା ହର ହର ଶମ୍ଭୁକୁ ନେଇ, ଆଉ ଗୀତ ଗାଇବା ପରେ ତାଙ୍କ ବିରୋଧରେ ଜାରି ଫତୁଆକୁ ନେଇ। କିନ୍ତୁ ପ୍ରକୃତରେ ହର ହର ଶମ୍ଭୁର ଗାୟିକା କ'ଣ ଫର୍ମାନି? ଏବେ ଏଭଳି କିଛି ପ୍ରଶ୍ନ ଉଠିଥିବା ବେଳେ ସାମ୍ନାକୁ ଆସିଛନ୍ତି ଓଡ଼ିଆ ସିଙ୍ଗିଂ ସେନ୍ସେସନ୍ ତଥା ଗୀତର ଅରିଜିନାଲ ସିଙ୍ଗର ଅଭିଲିପ୍ସା ପଣ୍ଡା। ଟ୍ୱିଟରରେ ଅଭିଲିପ୍ସା ଫର୍ମାନିଙ୍କୁ ଲେଖିଛନ୍ତି, ଟିକେ ତ ଲଜ୍ଜା କର, ମୋ ଗୀତ କପି କରିଛ ବୋଲି ମିଡିଆକୁ କେବେ କହିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଗଣମାଧ୍ୟମରେ ସେ ଗୀତ ଗାଇଥିବାରୁ ମୋତେ କୌଣସି ଆପତ୍ତି ନାହିଁ, ବଟ୍ ନ୍ୟାସନାଲ୍ ଗଣମାଧ୍ୟମରେ ଯାଇକି ଯେଉଁ କହିଛନ୍ତି କି ଏଇ ଗୀତର ଅରିଜିନାଲ୍ କ୍ରିଏଟର୍ ମୁଁ, ଅରିଜିନାଲ୍ କମ୍ପୋଜର୍ ମୁଁ, ଲିରିକ୍ସ ଆମେ ଲେଖିଛୁ ଏବଂ ମତଲବ ଆମର ହିଁ ପ୍ରଥମ ଗୀତ ଆସିଥିଲା, ତ ଏଇଟା ଭୁଲ ତଥ୍ୟ, ବିଲକୁଲ ଭୁଲ ତଥ୍ୟ। ଆଉ ନ୍ୟାସନାଲ୍ ମିଡ଼ିଆରେ ସିଏ ଯାହା ବି ଭୁଲ ତଥ୍ୟ ଦେଇଛନ୍ତି ତାକୁ ସ୍ୱୀକାର କରନ୍ତୁ। ଆଉ ଆମେ ଅଫିସିଆଲି ୟୁଟ୍ୟୁବରେ ତ କ୍ଲେମ୍ କରିଛୁ, ସେଇଟା ଏକ ଗୋଟେ ଦୁଇ ଦିନ ଭିତରେ ତାଙ୍କ ଭିଡ଼ିଓ ହଟିଯିବ। ଆଉ ଯଦି ସେ ନିଜ ଭୁଲଟିକୁ ସ୍ୱୀକାର ନ କରନ୍ତି ନ୍ୟାସନାଲ୍ ଗଣମାଧ୍ୟମରେ, ତାହେଲେ ମୁଁ ଆଇନ ଅନୁଯାୟୀ ଯାହା ବି ପ୍ରତି।